ଜଗନ୍ନାଥ। ଆପଣ ଦେଖୁଛନ୍ତି ମହାଦ୍ୱାର ନ୍ୟୁଜ୍। 13ତମ ଆର୍ଟ ଅଫ୍ ଗିଫ୍ଟିଂ ଦିବସରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ବିଡିଓଙ୍କୁ ଭେଟିଥିଲେ କୁନି ସଦସ୍ୟ ପ୍ରିୟାଂଶୁ। 13ତମ ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଫ୍ଟିଂ ଦିବସ ଅବସରରେ ବାଙ୍କୀ ଅଞ୍ଚଳରେ ଜଣେ କୁନି ଛାତ୍ରଙ୍କର ସୁନ୍ଦର ଉଦ୍ୟମ ସମସ୍ତଙ୍କ ମନକୁ ଛୁଇଁ ଯାଇଛି। କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲର ପ୍ରଥମ ଶ୍ରେଣୀର ଛାତ୍ର ତଥା ଆର୍ଟ ଅଫ୍ ଗିଫ୍ଟିଂର କୁନି ସଦସ୍ୟ ପ୍ରିୟାଂଶୁ ରଞ୍ଜନ ପଣ୍ଡା ସମାଜରେ ଭଲ ପାଇବା, ସହଯୋଗ ଓ ଦାନର ବାର୍ତ୍ତା ପହଞ୍ଚାଇବା ପାଇଁ ବିଭିନ୍ନ ସରକାରୀ ଅଧିକାରୀଙ୍କୁ ସାକ୍ଷାତ କରିଥିଲେ। ମେ 17 ତାରିଖରେ ପାଳିତ ଏହି ବିଶେଷ ଦିବସ ଅବସରରେ ବାଙ୍କୀ ଗସ୍ତରେ ଆସିଥିବା କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କୁ ପ୍ରିୟାଂଶୁ ସାକ୍ଷାତ କରିଥିଲେ। ଏହି ସମୟରେ ସେ ଜିଲ୍ଲାପାଳଙ୍କୁ ଆର୍ଟ ଅଫ୍ ଗିଫ୍ଟିଂ ପୁସ୍ତକ ସହ ଏକ ପେନ୍ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। କୁନି ଛାତ୍ରଙ୍କର ଏହି ସୁନ୍ଦର ପଦକ୍ଷେପକୁ ଜିଲ୍ଲାପାଳ ପ୍ରଶଂସା କରିବା ସହ ତାଙ୍କୁ ଆଶୀର୍ବାଦ ମଧ୍ୟ ଦେଇଥିଲେ। ଏହାପରେ ପ୍ରିୟାଂଶୁ ବାଙ୍କୀ ଉପଜିଲ୍ଲାପାଳ ଓ ବାଙ୍କୀ ଡମଡମା ବ୍ଲକ ବିଡିଓଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ସେମାନଙ୍କୁ ମଧ୍ୟ ଆର୍ଟ ଅଫ୍ ଗିଫ୍ଟିଂର ବାର୍ତ୍ତା ସହ ପୁସ୍ତକ ଓ ପେନ୍ ପ୍ରଦାନ କରିଥିଲେ। କୁନି ଛାତ୍ରଙ୍କର ଏହି ଉଦ୍ୟମକୁ ସମସ୍ତ ଅଧିକାରୀ ଭୁରି ଭୁରି ପ୍ରଶଂସା କରିଥିଲେ। କେବଳ ସରକାରୀ ଅଧିକାରୀଙ୍କୁ ସାକ୍ଷାତ କରିବାରେ ସୀମିତ ନ ରହି ପ୍ରିୟାଂଶୁ ବାଙ୍କୀ ଥାନା ଓ ସୁବର୍ଣ୍ଣପୁର ଫାଣ୍ଡିକୁ ମଧ୍ୟ ଯାଇ ପୋଲିସ ଅଧିକାରୀମାନଙ୍କୁ ଆର୍ଟ ଅଫ୍ ଗିଫ୍ଟିଂ ଦିବସରେ ଶୁଭେଚ୍ଛା ଜଣାଇଥିଲେ। ସେଠାରେ ମଧ୍ୟ ପୁସ୍ତକ ଓ ପେନ୍ ପ୍ରଦାନ କରି ସମାଜରେ ଭଲ ପାଇବା ଓ ସହଯୋଗର ବାର୍ତ୍ତା ପହଞ୍ଚାଇଥିଲେ। ଛୋଟ ବୟସରୁ ସେବା, ସହଯୋଗ ଓ ଦାନର ମୂଲ୍ୟବୋଧକୁ ଆଗକୁ ନେଇ ଚାଲିଥିବା ପ୍ରିୟାଂଶୁ ଆଜି ଅନେକଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଦେବାରେ ହିଁ ରହିଛି ସତ୍ୟ, ଖୁସି ଓ ମାନବିକତା। ଏହି ସୁନ୍ଦର ବାର୍ତ୍ତା ଦେଇଛି ଆର୍ଟ ଅଫ୍ ଗିଫ୍ଟିଂ ଦିବସ। ଏତିକି ଥିଲା ଆଜିର ଏହି ବିଶେଷ ଖବର। ଖବରଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।